ଆଜି ପୁଣି ଗଡ଼ିଲା ରୁକୁଣା ରଥ। ତିନି ମୁଣ୍ଡିଆ ଛକରେ ଅଟକିଥିବା ପ୍ରଭୁ ଲିଙ୍ଗରାଜଙ୍କ ରଥକୁ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ରଥ ଦାଣ୍ଡରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ତେବେ ଗତକାଲି ରଥ ତିନି ମୁଣ୍ଡିଆ ଛକରେ ଅଟକି ରହିଥିଲା। ଆଜି ପୁଣି ସେଠାରୁ ପ୍ରଭୁଙ୍କ ରଥକୁ ମାଉସୀମା ମନ୍ଦିର ଆଡ଼କୁ ଟାଣି ନେଉଛନ୍ତି ଭକ୍ତ। ଆସନ୍ତା 13 ତାରିଖରେ ବାହୁଡ଼ା ଯାତ୍ରା। ରୁକୁଣା ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପୁଣି ଆଜି ରୁକୁଣା ରଥ ଗଡ଼ିଛି, କେମିତି ପରିବେଶ ଦେଖୁଛନ୍ତି, କିଭଳି ଚାଲିଛି ରଥ ଟଣା?
ନିହାତି ଭାବରେ ସୁନିତା, ଗତକାଲି ଯେଉଁ ରୁକୁଣା ରଥ ଚାଲିଥିଲା ସେଇଟା ତିନିମୁଣ୍ଡିଆ ଛକରେ ଅଟକିଥିଲା, ସନ୍ଧ୍ୟା ହୋଇଯାଇଥିଲା। ତ ସେ ତିନିମୁଣ୍ଡିଆ ଛକରୁ ଏବେ ରଥ ଟଣା ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନେ ଶହ ଶହର ଆସି ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଶ୍ରଦ୍ଧାର ସହିତ ରଥ ଦଉଡ଼ିକି ଟାଣିଛନ୍ତି, ଯେଉଁଟାକି ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚିବ ସନ୍ଧ୍ୟା 6ଟା ଭିତରେ। ଯେପରି ତା ପହଣ୍ଡି କରିକି ଯିବେ ପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ। ତାପରେ ସେଠାରେ ତାଙ୍କର ନୀତିକାନ୍ତି କାର୍ଯ୍ୟ ମଧ୍ୟ ରହିଛି। ତ ଏଠି ଯେଉଁ 2 ବର୍ଷ ହେଲା ସ୍ୱାଭାବିକ ଭାବରେ ରଥ ଟଣା ହୋଇନଥିଲା, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଇଚ୍ଛା ଥିଲା ରଥ ଟାଣିବା ପାଇଁ, ସେଥିପାଇଁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଆସିକି ପହଞ୍ଚିଛନ୍ତି, ରୁକୁଣା ରଥକୁ ଟାଣୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଦର୍ଶକମାନଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଆସିକି ପହଞ୍ଚିକି ରୁକୁଣା ରଥ ଟାଣୁଛନ୍ତି। ଏଠି ଯେଉଁ ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ରଥ ଦଉଡ଼ିକୁ ଟାଣୁଛନ୍ତି। ତ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି ଯେ ରୁକୁଣା ରଥ ଟାଣିବା ପାଇଁ। ଏଠି ମନ୍ଦିରରେ ଯେଉଁ ଅଛନ୍ତି, ଯେଉଁମାନେ ପୂଜକ, ଯେଉଁ ମ୍ୟାନେଜର ଯେଉଁ ଅଛନ୍ତି ମନ୍ଦିର, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ 2 ବର୍ଷ ହେଲା ସ୍ୱାଭାବିକ ଭାବରେ ରଥ ଯାତ୍ରା ହେଇପାରୁନଥିଲା, ତ ଗତକାଲି ହେଇଥିଲା, ତ ସନ୍ଧ୍ୟାବେଳେ ରହିଥିଲା, ପୁଣି ଗତକାଲିଠୁ ଯେଉଁଠୁ ବନ୍ଦ ଥିଲା ପୁଣି ସେଇଠୁ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁଟାକି 2 ବର୍ଷ ହେଲା ହେଇପାରୁନଥିଲା?
2020 ମସିହାରେ ଆମର କୋଭିଡ଼ ସକାଶେ ବନ୍ଦ ଥିଲା। 2021 ମସିହାରେ 144 ହେଇକିରି ରଥଯାତ୍ରା ହେଇଥିଲା। କିନ୍ତୁ କାଲି ଯେଉଁ ରଥଯାତ୍ରା ହେଇଥିଲା ଅଧାରେ ଅଟକିଥିଲା ସନ୍ଧ୍ୟା ହୋଇଯିବାରୁ। ପୁଣି ଆଜି ପୁଣି ଦିନରେ ବନ୍ଦ ଚାଲିଲା, ସନ୍ଧ୍ୟା 6ଟା ସୁଦ୍ଧା ମାଉସୀ ମନ୍ଦିରରେ ପହଞ୍ଚିବ, ତାପରେ ଅନ୍ୟ ନୀତି ଆଗେଇ ଚାଲିବ।
ଆସିଛନ୍ତି ଏତେ ଭକ୍ତ ଶ୍ରଦ୍ଧାଳୁମାନେ, ଦେଖୁଛନ୍ତି ଆପଣ, ଯେଉଁଟାକି ଗତ ଥର 144।
ଦେଖନ୍ତୁ, ଭକ୍ତର ଭଗବାନ, ଯେହେତୁ ଭକ୍ତମାନେ ଟାଣି ନେବେ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଇଏ, ଯାହାକି ଆଜି ରାମନବମୀ ଅଛି। ରାମେଶ୍ୱର ମନ୍ଦିରରେ ପହଞ୍ଚି ସାରିଲା ପରେ ଆମର ଦିଅଙ୍କର ପହଣ୍ଡି କରାଯିବ ଏବଂ ରାମେଶ୍ୱରଙ୍କ ପାଖରେ ଭେଟ ଆଳତି ହେବ। ତାପରେ ମନ୍ଦିର ଭିତରେ ଦୁଇ ପର ଧୂପ ବଲ୍ଲଭ କରାଯିବ। ତାପରେ ପୁଣି ମାଉସୀ ମନ୍ଦିର ନୀତି ହେବ। ଯାହା ଭିତରେ ନୀତି ହେବ ସେୟା ମଧ୍ୟ ମାଉସୀ ମନ୍ଦିର ନୀତି ସେୟା ହେବ।
ରଥ ପହଞ୍ଚିଲା ପରେ ରାମେଶ୍ୱର ମନ୍ଦିର ପାଖରେ ନୀତିକାନ୍ତି ଆହୁରି ରହିଛି, ନୀତିକାନ୍ତି କରାଯିବ। ଆଜି ଯେହେତୁ ରାମନବମୀ ବି ରହିଛି, ନୀତିକାନ୍ତି କରାଯିବ, ଧୂପ ଦିଆଯିବ। କିନ୍ତୁ ଯେଉଁ ଭକ୍ତ ଆଉ ଭଗବାନଙ୍କ ମଝିରେ ଯେଉଁ କରୋନା ଆସିଥିଲା, ଯେଉଁଥିପାଇଁ କି ଗତ ବର୍ଷ ଯେଉଁ 144 ଧାରା ଜାରି ଥିଲା, ତା ପୂର୍ବ ସତ୍ତ୍ୱେ ମଧ୍ୟ ରଥ କିଛି ମାନେ ଯେଉଁ ରହିଥିଲା ଯେ
ନିହାତି ଯେମିତି ଆପଣ କହୁଛନ୍ତି, କରୋନା ଯୋଗୁଁ ରଥ ଟଣା ହୋଇପାରିନଥିଲା ଏବଂ ଏଥର ରଥ ଟଣାକୁ ନେଇ ଶ୍ରଦ୍ଧାଳୁ ବେଶ ଯେଭଳି ଭାବରେ ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ରଥକୁ ଟାଣି ନେଉଛନ୍ତି ଭକ୍ତ। କାରଣ ଗତକାଲି ରଥ ତିନି ମୁଣ୍ଡିଆ ଛକରେ ଅଟକି ରହିଥିଲା, ଆଜି ପୁଣି ସେଠାରୁ ପ୍ରଭୁଙ୍କ ରଥକୁ ମାଉସୀମା ମନ୍ଦିର ଆଡ଼କୁ ଭକ୍ତ ଟାଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।